ସତ କହିଦେଲେ ସୌମ୍ୟଙ୍କ ସାଙ୍ଗ, ଅଭିନୟ କରୁଛନ୍ତି ଦୁଇ ଝିଅ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଖୋଜି ଖୋଜି ଗିରଫ କର। ତଦନ୍ତ ଭାର ହାତକୁ ନେଲା କ୍ରାଇମବ୍ରାଞ୍ଚ, ବାହାରିବ ସୌମ୍ୟ ମୃତ୍ୟୁର ରହସ୍ୟ। ଛୋଟିଆ କଥାକୁ ନେଇ ବାଡ଼େଇ ମାରିଦେଲେ ଗାଁ ଲୋକେ। ହଁ ଆଜ୍ଞା, ସବୁ ସତ କହିଦେଲେ ସୌମ୍ୟଙ୍କ ସାଙ୍ଗ। ସେଦିନ କ'ଣ ଏମିତି ଘଟିଲା, କାହିଁକି ଗାଁ ଲୋକେ ବାଡ଼େଇ ମାରିଦେଲେ ସୌମ୍ୟଙ୍କୁ? ସେଦିନ ଘଟିଯାଇଥିବା ଘଟଣାକୁ ନେଇ ସେଦିନ ଦୁଇ ଝିଅଙ୍କ ଅଭିଯୋଗକୁ ମିଛ ପ୍ରମାଣିତ କରିଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ।
ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା ଏସ୍ଆଇ ଆସିଲା, PCR ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରୁଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ ସେ ଅରୁଣ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି।
PCR staff ପ୍ରେଜେନ୍ସରେ କ'ଣ ହେଲା ତାପରେ?
ବାଡ଼େଇଛନ୍ତି ତାକୁ। PCR staff ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଯୋଉ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କିଏ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କିଏ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ ତ ତାକୁ ହଁ, ବିଶ୍ୱାସ କଲେନି।
ଲୋକ ବିଶ୍ୱାସ କଲେନି?
ତୁ କିଏ, ତୁ କିଏ, ତତେ କ'ଣ ତୋ କଥା କ'ଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ଼ ଏସବୁ ବାନ୍ଧିଥିଲେ?
ବାନ୍ଧିଥିଲେ।
ତାପରେ?
PCR first PCR ଆସିବା ଭିତରେ ହିଁ ପୂର୍ବରୁ ହିଁ ତାକୁ ବାନ୍ଧିଥିଲେ। ତାକୁ ବାନ୍ଧିଥିଲେ, ମୋ ଆଡ଼ିକି ଆସିଥିଲା ହାତ ବାନ୍ଧିବା ପାଇଁ। ମୋତେ ଯେହେତୁ ରୋକିଦେଲେ, ସେ ଯୋଉ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ ରୋକିଦେଲେ, କହିଲେ ନାଇଁ ଆକୁ ବାଡ଼ାଅନି, ଆକୁ ଏଇଠି ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମୋତେ ସେଠି ବସେଇ ଦେଇଥିଲେ, କହିଲେ ଏଠି ଠିଆ ହ, PCR ଆସୁଛି। ମୁଁ ସେଠି PCR ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଆସିଲା। ଏସ୍ଆଇ ସେଠି କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯୋଉ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା ସେଟା।
ସେପଟେ ଏହି ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଘଟାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବାଲିଅନ୍ତା ପୋଲିସ ଉପରେ ବଡ଼ ଆକ୍ସନ। ଏହି ଘଟଣାରେ ପୋଲିସର ଅବହେଳା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ବଦଳି କରାଯାଇଛି। ତା ସହିତ ଥାନାର 4 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ତାଗିଦ କରି କଡ଼ା ଭାଷାରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଦାୟିତ୍ୱ ନେବା ପରେ ବାଲିଅନ୍ତା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ତା ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ମଧ୍ୟ ଯାଇ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଗକୁ ଯାହା ଜଣାପଡୁଛି, ଓମ୍ ପ୍ରକାଶର ବୟାନକୁ ନେଇ କ୍ରାଇମବ୍ରାଞ୍ଚ ଦୁଇ ଝିଅଙ୍କୁ ଆଣି ଆହୁରି କିଛି ଭିତିରି କଥା ସାମ୍ନାକୁ ଆଣିପାରେ।
ମୁଁ ସଡନ୍ ଜାଣିପାରିଲିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମୋତେ ବାଡ଼େଇବାକୁ ଚେଷ୍ଟା କରୁଛି, ମୋତେ ବାଡ଼େଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ
ଆଜ୍ଞା।
ବୟାନ ରେକର୍ଡ ଅଛି।
ପୋଲିସ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଯୋଉ ଗାଡ଼ିର ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋତେ ଗାଡ଼ି ବି ଚଢ଼େଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି। ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଛି।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
କିଛି କହିଲେ କି ମ୍ୟାଡ଼ାମ?
ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ସେ ଖାଲି ବାଡ଼େଇଛି ନା ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଛି?
ଲୋକଙ୍କ ଯୋଗୁ ତ ସୁନସାନ ରାସ୍ତା ଥାନ୍ତା, ସେ
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସିଏ ଜାଣିକି?
ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି ହେ ଉଠା, ତାକୁ ରୁମକୁ ନେଇକି ଚାଲ।
ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା, ତୁ ଗୋଟେ ଧରି ପାରିଥାନ୍ତୁ ନା ନାହିଁ କି ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଭୁଲ ଯୋଗୁଁ ବାଡ଼ଉଛି, ତାଙ୍କୁ ଛାଡ଼ିଦେ ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମତେ ବି ଚିଲଉଛି, ସେ ଚିଲେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଏଇ ଝିଅ, ଏଇ ଝିଅ, ସେ ଏଇ ଝିଅ, ଚୁଟି ଫୁଟି କାଢ଼ିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା, ସାଇଡ୍ ଦେଇଯେ, ସାଇଡ୍ ଦେଇଯେ ଏମିତି।
ତେବେ ଯାହା ଚର୍ଚ୍ଚା ହେଉଛି କି ଏହି ଦୁଇ ଝିଅ ଚାହୁଁଥିଲେ ଗାଁ ଲୋକଙ୍କ କବଳରୁ ସୌମ୍ୟଙ୍କୁ ବଞ୍ଚାଇ ପାରିଥାନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ପୁଣି ଏହି ଦୁଇ ଝିଅଙ୍କୁ କ୍ରାଇମବ୍ରାଞ୍ଚ ଆଣି ପଚରାଉଚରା କରୁଛି। ରିପୋର୍ଟ, ଓଡ଼ିଶା ସୂଚନା।